ସୁଜାତା ରାଉତଙ୍କ ଆଲେଖ୍ୟ ପରେ ତେଜିଲା ରାଜନୀତି। 2 ବର୍ଷରେ ଦୁର୍ବଳ ହୋଇଛି ରିଲିଫ ପରିଚାଳନା ବ୍ୟବସ୍ଥା। ପୂର୍ବ ସରକାର ବିପର୍ଯ୍ୟୟ ପରିଚାଳନାରେ ଗ୍ରହଣ କରିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେତେବେଳେ ପୁରା ସରକାର ଗୋଟିଏ ଟିମ୍ ଭାବରେ କାମ କରୁଥିଲେ। ପ୍ରଶାସନିକ ଏବଂ ରାଜନୈତିକ କଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଥିଲେ। ଯେତେବେଳେ ନେତୃତ୍ୱ ବିଭାଜିତ ହୁଏ, ସେତେବେଳେ ପ୍ରଶାସନିକ କଳ କ୍ଷତିଗ୍ରସ୍ତ ହୁଏ। ବିଜେପି କହିଲା, ଗପ କହିଲେ କେହି ଶୁଣିବେନି, କଣ ପ୍ରମାଣ ଅଛି ଦିଅନ୍ତୁ। ନୂଆ ନୂଆ ରାଜନୀତିରେ ଏଣ୍ଟ୍ରି ମାରିଥିବା ସୁଜାତା ରାଉତଙ୍କ ଆର୍ଟିକିଲକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଚଳିତ ବନ୍ୟାରେ ସରକାର କେମିତି ଫେଲ ମାରିଲେ, ଏ ନେଇ ସୁଜାତା ନିଜ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି। ଭାରତର ସର୍ବୋତ୍ତମ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀରେ କିପରି ଏତେ ବଡ଼ ତ୍ରୁଟି ହେଲା ଏବଂ ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି ସୁଜାତା। ମିଶନ ଶକ୍ତି ଅଧୀନରେ ମହିଳା ନେତୃତ୍ୱାଧୀନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସଶକ୍ତ ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ଏହି କାର୍ଯ୍ୟପ୍ରଣାଳୀକୁ ଗତ 2 ବର୍ଷ ମଧ୍ୟରେ ଦୁର୍ବଳ କରିଦିଆଯାଇଛି, ଯାହାଫଳରେ ଏହା ରିଲିଫ ପରିଚାଳନାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ସୃଷ୍ଟି କରିଛି। ପୂର୍ବ ସରକାର ସମୟରେ ରାଜ୍ୟ ସ୍ତରଠାରୁ ରାଜନୈତିକ କଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିଲେ। ଏବେ କିନ୍ତୁ ବର୍ତ୍ତମାନ ସରକାରରେ ତାହା କ୍ଷତିଗ୍ରସ୍ତ ହୋଇଛି। ସୁଜାତାଙ୍କ ଆଲେଖ୍ୟକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗପ କହିଲେ କେହି ଶୁଣିବେ କାହିଁକି? 24 ବର୍ଷ ରାଜନୀତି କଲେ, 15 ବର୍ଷ ଧରି ଏକାକୀ ରାଜନୀତି କଲେ, ଆଉ ଏବେ ବନ୍ୟାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଯିଏ ଅଭିଯୋଗ କରିଛନ୍ତି ତାର ସ୍ପଷ୍ଟ ଭାବେ ପ୍ରମାଣ ଦିଅନ୍ତୁ। କେଉଁ ଜାଗାରେ ସରକାର ବିଫଳ ହେଲେ ତାହାର ପ୍ରମାଣ ଦିଅନ୍ତୁ ବୋଲି ମନମୋହନ ସାମଲ କହିଛନ୍ତି।
ଯଦି କହୁଛନ୍ତି ଦୁର୍ନୀତି ଏଇ ଜାଗାରେ ହେଇଛି, ବାଟମାରଣା ଏଇ ଜାଗାରେ ହେଇଛି, ତାକୁ ସ୍ପଷ୍ଟତା ସହିତ କୁହନ୍ତୁ ଯେ ତାଙ୍କର ନୈତିକ ସାହସ ଅଛି, ସେ କୁହନ୍ତୁ ଏଇ ଜାଗାରେ ବାଟମାରଣା ହେଲା ରିଲିଫ, ଏଇ ଜାଗାରେ ପଇସା ବାଟମାରଣା ହେଲା ଏବଂ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲା, ରିଲିଫ ୱାର୍କରେ ଆମେ କାମ କରିପାରିଲୁନୁ, କ୍ୟାଜୁଆଲିଟି ହେଇଗଲା, ଆମେ ତାକୁ ଜାଣିଶୁଣିକି ଆମେ କ୍ୟାଜୁଆଲିଟିକୁ ଅଟକେଇ ପାରିଲୁନୁ, ଏମିତି କିଛି ଘଟଣା ଘଟିଲା, ଯେଉଁ କଥା ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସୁଜାତା ଆର୍ଟିକିଲରେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି। ବନ୍ୟା ପରିଚାଳନାରେ ସରକାର ବିଫଳ ହୋଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟାକୁ ବି ପରିଚାଳନା କରିପାରିଲେ ନାହିଁ। ଆଗରୁ ଯେଉଁ ସିଷ୍ଟମ ଥିଲା ସେ ସିଷ୍ଟମରେ କାମ ହେଉନି। ପଞ୍ଚାୟତ ପ୍ରତିନିଧିମାନଙ୍କୁ ସରକାର ପଚାରୁନାହାନ୍ତି, ଯେଉଁଥିପାଇଁ ସମସ୍ୟା ହେଉଛି।
ମୁଁ ସୁଜାତା ମ୍ୟାଡ଼ାମଙ୍କର ଯେ ପ୍ରବନ୍ଧଟି ପଢ଼ୁଥିଲି, ଖବରକାଗଜରେ ପ୍ରକାଶ ପାଇଛି, ବେଶ ସମୟୋପଯୋଗୀ ମଧ୍ୟ ଲେଖା ହେଇଛି, କେତେକ ଉପାଦେୟ ତଥ୍ୟ ମଧ୍ୟ ଅଛି ଏବଂ କିପରି ଭାବରେ ସଫଳତାର ସହିତ ଓଡ଼ିଶା ବନ୍ୟା ପରିଚାଳନା, ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରୁଥିଲା, ଯେଉଁଥିପାଇଁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପ୍ରଶଂସାର ରାଜ୍ୟ ମଧ୍ୟ ହେଇଥିଲା, ଜାତିସଂଘ ଦ୍ୱାରା ଉଚ୍ଚ ପ୍ରଶଂସିତ ହେଇଥିଲା। ଏବଂ ସେ ଦର୍ଶାଇଛନ୍ତି କିପରି ଭାବରେ ଏ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ସହାୟତା ନିଆଯାଉଥିଲା, କିପରି ଭାବରେ ଆପଣ ରାଜନୀତିକରଣ ନ କରାଯାଇ ମାନେ ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍, ସମସ୍ତଙ୍କୁ ସାମିଲ କରି ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କୁ ସାମିଲ କରି କିପରି ପରିଚାଳନା କରାଯାଉଥିଲା, ପୂର୍ବ ପ୍ରସ୍ତୁତି କରାଯାଉଥିଲା ଏବଂ ସେ ତା'ର ଉଦାହରଣ ସବୁ ଦେଇଛନ୍ତି। ଏବଂ ଏହା ସତ୍ୟ, ସେ ଯାହା ଲେଖିଛନ୍ତି ଗୋଟିଏ ଅକ୍ଷର ବି ଭୁଲ ନୁହେଁ କି ଅସତ୍ୟ ନୁହେଁ।
ସୁଜାତାଙ୍କ ଆଲେଖ୍ୟକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।